Hello friends, good morning to all of you. Friends, ଆମେମାନେ ପୂର୍ବ ଭିଡ଼ିଓରେ ପାଇପ୍ ଆଣ୍ଡ ଟାଙ୍କି କୋଶ୍ଚିନ୍ ଆଲୋଚନା କରୁଥିଲେ। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଆମେ ଆ ଉପରେ ଚାରିଟା ଟାଇପ୍ରେ ଗଣିତ କରିବା। ତ ଆ ପୂର୍ବରୁ ମୁଁ ଦୁଇଟା ଟାଇପ୍ରେ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଯାଇ ଦେଖିଦେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଟାଇପ୍ 3। ଟାଇପ୍ 3 କ୍ୱେଶ୍ଚିନ୍ କ'ଣ ଦେଲା ନା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ଦେଲା ନା, a tap A can fill a tank in 10 hours. 10 ଘଣ୍ଟାରେ ସେ ଦେଉଛି ଯେ ଟ୍ୟାପ୍ ଏ ଗୋଟେ ଟାଙ୍କିକୁ 10 ଘଣ୍ଟାରେ ଫୁଲ୍ କରୁଛି and tap B can empty, tap B empty it in 12 hour। ମାନେ ସେ କ୍ୱେଶ୍ଚିନ୍ ଦେଲା ଯେ ସପୋଜ ମାନି ନେବା ଆମେ ଇଏ ହେଉଛି ଗୋଟାଏ ଟାଙ୍କି, ଓକେ। ତ ଇଏ ହେଉଛି ସପୋଜ ଟ୍ୟାପ୍ ଏ ଆଣ୍ଡ ଇଏ ହେଉଛି ଟ୍ୟାପ୍ ବି। ସେ ଦେଲା ଯେ ଟ୍ୟାପ୍ ଏ କୁ 10 ଘଣ୍ଟା ଲାଗୁଛି ତାକୁ ଫୁଲ୍ କରିବାକୁ, 10 ଆୱାର୍ସ, ଆଣ୍ଡ ଟ୍ୟାପ୍ ବି କୁ ଖାଲି କରିବାକୁ ଲାଗୁଛି 12 ଘଣ୍ଟା, 12 ଆୱାର୍ସ, ଓକେ। ତ ସିଏ ଦେଲା ଯେ tap A can fill a tank in 10 hours and tap B can empty it in 12 hours. If both taps are open, then how much time it will take to fill? ତ ସେ ଦେଲା, ସେ କହିଲା ଯେ ଯଦି ଏ ଟ୍ୟାପ୍କୁ ଯଦି ଆମେ ଏ ଟ୍ୟାପ୍ରେ ଟାଙ୍କି ଫୁଲ୍ କରିବା, ତ ଏ ଟ୍ୟାପ୍ ଦ୍ୱାରା ଟାଙ୍କିଟା ଫୁଲ୍ ହେବାକୁ 10 ଘଣ୍ଟା ସମୟ ଲାଗୁଛି, ଆଣ୍ଡ ଯଦି ବି ଟ୍ୟାପ୍ ଦ୍ୱାରା ଆମେ ପାଣିକୁ ଖାଲି କରିବା, ତ ବି ଟ୍ୟାପ୍କୁ 12 ଘଣ୍ଟା ଲାଗୁଛି। ସପୋଜ ଆମେ ଯେତେବେଳେ ବି ଘରେ ଗାଧୋଇଲା ଟାଇମ୍ରେ ଆମେ ବି ଦେଖିଥିବା, ସପୋଜ ଯେତେବେଳେ ଟାଙ୍କିରେ ପାଣି ନଥିବ, ତ ଆମେ ଏପଟେ ମଟର ଲଗେଇ ଦେଇଥିବା, ସେପଟେ ଗାଧୋଉଥିବା, ତ ଏପଟେ ପାଣି ଏଣ୍ଟ୍ରି ହେଉଥିବ। ସପୋଜ ଟ୍ୟାପ୍ ଏରେ ପାଣି ଏଣ୍ଟ୍ରି ହେଲା, ଟ୍ୟାପ୍ ବିରେ ପାଣି ଏକ୍ଜିଟ୍ ହେଲା। ତ ଇଏ କୋଶ୍ଚିନ୍ ହେଉଛି ଠିକ୍ ସେଇ ଟାଇପ୍ର। ସେ ଦେଲା ଯେ ଟ୍ୟାପ୍ ଏ କୁ ଲାଗୁଛି 10 ଘଣ୍ଟା ଏବଂ ବି କି ଲାଗୁଛି 12 ଘଣ୍ଟା। ତ ସେ କହୁଛି ଯଦି ଆମେ ଦୁଇଟା ଟ୍ୟାପ୍କୁ ଆଟ୍ ଏ ଟାଇମ୍ ଓପନ୍ କରିବା, ତ ଟୋଟାଲ୍ କେତେ ସମୟରେ ଟାଙ୍କିଟା ଫୁଲ୍ ହେବ? ବୁଝିଗଲା କୋଶ୍ଚିନ୍ଟା କ'ଣ ଥିଲା? ତ ଆମେ ବର୍ତ୍ତମାନ କ'ଣ କରିବା ନା, ଆକୁ ଲାଗୁଛି 10 ଘଣ୍ଟା, ଆକୁ ଲାଗୁଛି 12 ଘଣ୍ଟା। ତ ଆମେ ପ୍ରଥମେ କ'ଣ କରିବା ନା, 10 ଆଉ 12ର ଲସାଗୁ ବାହାର କରିବା। 10 12 ଲସାଗୁ ହେଉଛି, ଓକେ, 2 10ରେ 60। ଇଏ ହେଉଛି ଟ୍ୟାପ୍ ଏ ଆଣ୍ଡ ଇଏ ହେଉଛି ଟ୍ୟାପ୍ ବି, ଏବଂ ଦୁଇଟାକୁ ଲାଗୁଛି କେତେ? 6 2 5 10 60, ଦୁଇଟାଙ୍କର ଲସାଗୁ ହେଉଛି 60। ଏଇଟାକୁ କେତେ ଲାଗୁଛି? 10 ଘଣ୍ଟା, ବିଟାକୁ ଲାଗୁଛି 12 ଘଣ୍ଟା। ତ 10ଟା 60 କେତେ ଥର ଯିବ? 6 ଥର। ଇଏ ହେଉଛି ଏ, ଏଇଟା କ'ଣ ଏଣ୍ଟ୍ରି କରୁଛି, ମାନେ ଆମେ ଫୁଲ୍ କରୁଛି, ତ ଏଇଟା କ'ଣ କରିବା ନା ଲସ୍ କରିବା। 12ଟା 60 କେତେ ଥର ହେଉଛି? 5 ଥର, 5। ଏଠି କ'ଣ ନା ବି ଦ୍ୱାରା ପାଣି ବାହାରକୁ ହେଉଛି, ମାନେ ଖାଲି ହେଉଛି, ତ ଏଇଟା କ'ଣ ହେବ ନା ମାଇନସ୍ ହେବ। ତ ଆମେ ପୁଣି ଥରେ କ'ଣ କରିବା ନା ଦୁଇଟାକୁ ଆଡ଼୍ କରିଦେବା। ତ 6 plus minus 5 equal to 1। ତ ଟୋଟାଲ୍ ଉପରେ କ'ଣ କରିବା ନା ବର୍ତ୍ତମାନ 60 ବାଇ 1 ଇକ୍ୱାଲ୍ ଟୁ 60 ଆୱାର। ତ ଏଇଟା ଆମେ ଜାଣିଲେ ଯେ ଯଦି ଆମେ ବୋଥ୍ ଏ ଆଣ୍ଡ ବି ଟ୍ୟାପ୍କୁ ଓପନ୍ କରିବା, ତ 60 ଘଣ୍ଟାରେ ଯାଇକି ଟାଙ୍କିଟା ଫୁଲ୍ ହେବ। ବୁଝିଗଲା? ଏ ଟ୍ୟାପ୍କୁ ଲାଗୁଛି 10 ଘଣ୍ଟା ଏବଂ ବି ଟ୍ୟାପ୍କୁ ଲାଗୁଛି 12 ଘଣ୍ଟା। ଯଦି ଆମେ ଦୁଇଟାକୁ ଆଟ୍ ଏ ଟାଇମ୍ ଓପନ୍ କରିଦେବା, ତ 60 ଘଣ୍ଟାରେ ଯାଇକି ଟାଙ୍କିଟା ଫୁଲ୍ ହେବ। ବୁଝିଗଲା? ତାପରେ ମୁଁ ଏ କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରୁଛି। ଯେଉଁମାନେ କୋଶ୍ଚିନ୍ ଜାଣିପାରିଲେ, ତ ସେ ଏ କୋଶ୍ଚିନ୍ଟାକୁ, ଏଇ ମୁଁ ଯେଉଁ କୋଶ୍ଚିନ୍ ଦେଉଛି ତାକୁ କରିବେ। ତ 10 ଘଣ୍ଟାଟା କ'ଣ କରିବା ନା 10 ଘଣ୍ଟାଟାକୁ କରିଦେବା 5 ଘଣ୍ଟା ଆଣ୍ଡ 12 ଘଣ୍ଟାଟାକୁ କରିଦେବା 6 ଘଣ୍ଟା। ଦେଖିବା ଆର ଆନ୍ସର୍ କେଉଁମାନେ ଦେଇପାରୁଛନ୍ତି। ଫ୍ରେଣ୍ଡସ୍, ସେଇଟା ଏମିତି କେମିତି ହେବ? 5 ଆଉ 6 ଦେଇଛି, 5 ଆଉ 6ର ଲସାଗୁ କେତେ? 5 ଆଉ 6ର ଲସାଗୁ ହେଉଛି 30। ତ ଇଏ ହେଇଗଲା 30।
ଇଏ ହେଉଛି ଏ, ଇଏ ହେଉଛି ବି। ଏ ଲାଗୁଛି କେତେ? ଏକୁ ଫୁଲ୍ ହେବାକୁ ଲାଗୁଛି କେତେ? 5 ଘଣ୍ଟା। ବିକୁ ଖାଲି କରିବାକୁ ଲାଗୁଛି କେତେ? 6 ଘଣ୍ଟା। ଓକେ, ତ 30ରେ 5 କେତେ ଥର ଯିବ? 6 ଥର ଯିବ। 30ରେ 6 କେତେ ଥର ଯିବ? 5 ଥର ଯିବ। ଇଏ କ'ଣ ଫୁଲ୍ କରୁଛି, ତ ଏଇଟା ପ୍ଲସ୍ ହେବ। ଇଏ ଯଦି ଖାଲି କରୁଛି, ଖାଲି କରିବାଟା ଗୋଟେ ନେଗେଟିଭ୍ ସାଇନ୍, ତ ଇଏ ନେଗେଟିଭ୍ ହେବ। ତ +6 plus minus 5 equal to 1। ତ 30 by 1 equal to 30 hours. Second କୋଶ୍ଚିନ୍ଟା କ'ଣ ହେବ ନା, ଯଦି ଟ୍ୟାପ୍ ଏକୁ 6 ଘଣ୍ଟା ଲାଗୁଛି, ସରି, 5 ଘଣ୍ଟା ଲାଗୁଛି ଫୁଲ୍ ହେବାକୁ ଏବଂ ଖାଲି କରିବାକୁ ବିକୁ 6 ଘଣ୍ଟା ଲାଗୁଛି, ତ ଯଦି ଆମେ ଦୁଇଟା ଟ୍ୟାଙ୍କକୁ ଆଟ୍ ଏ ଟାଇମ୍ ଓପନ୍ କରିବା, ତ ଟ୍ୟାଙ୍କକୁ ଫୁଲ୍ କରିବାକୁ 30 ଘଣ୍ଟା ସମୟ ଲାଗିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you. Friends, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you.